ଆପଣ ଆଉ ଏଠି କ'ଣ ପାଇଁ ଠିଆ ହେଇକି ରହିଲେ ସାର୍? ଆପଣ ଆଉ ଆପଣଙ୍କର ପୁଅ ମୋ ଲାଇଫର ସବୁ ଶାନ୍ତି ନଷ୍ଟ କରିସାରିଲେଣି।
ଦେଖ ରିଷଭ, ମୁଁ ଏଠି ତମ ସାଙ୍ଗେ ଦିପଦ କଥା ହେବାକୁ ଆସିଥିଲି। ଆକ୍ଚୁଆଲି ରାନୀ ବହୁତ ଭଲ ଝିଅ, ସିଏ କେବେ ବି କାହା ମନରେ କଷ୍ଟ ଦେଇନାହାନ୍ତି।
ଓହୋ, ଆପଣ ଭାଷଣ ଦେବା ବନ୍ଦ କରନ୍ତୁ ସାର୍। ଆପଣ ଆପଣଙ୍କର ଭାଷଣ ଆପଣଙ୍କ ସ୍କୁଲର ପିଲାମାନଙ୍କୁ ଶୁଣାଇବେ, ସେମାନେ ଖୁସି ହେବେ। ଆପଣଙ୍କ ଭାଷଣ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯାହା ସବୁ ବି କହିବାର ଅଛି ଆପଣ ସିଧା ସିଧା କୁହନ୍ତୁ, ଆଉ ପ୍ଲିଜ୍ ସର୍ଟରେ କୁହନ୍ତୁ।
ଦେଖ ରିଷଭ, ରାନୀଙ୍କୁ ମୁଁ ବହୁତ ଭଲ ପାଏ। ସିଏ ମୋ ନିଜ ଝିଅ ନୁହନ୍ତି, କିନ୍ତୁ ମୁଁ ତାଙ୍କୁ ମୋ ନିଜ ଝିଅଠୁ ବି ଅଧିକା ମାନେ। ସେଥିପାଇଁ ତମକୁ ବାସ୍ ଗୋଟିଏ ରିକ୍ୱେଷ୍ଟ କରିବି, ତାଙ୍କୁ ପ୍ଲିଜ୍ ସବୁବେଳେ ଖୁସିରେ ରଖିବ।
ମୁଁ ରାନୀକୁ ବିଲକୁଲ ବି ଖୁସିରେ ରଖିବିନି। କ'ଣ କରିବେ ଆପଣ? କୁହନ୍ତୁ, କ'ଣ କରିବେ ଆପଣ? ମୁଁ ମୋ ସ୍ତ୍ରୀକୁ ଯେମିତି ଚାହିଁବି ସେମିତି ରଖିବି, ଆଉ ତାଙ୍କୁ ଖୁସିରେ ରଖିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। କ'ଣ କରିବେ?
ରିଷଭ, ତମେ ଇଏ କ'ଣ କହୁଛ ନିଜେ ଜାଣିଛ ତ?
ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ଆଗକୁ ମୁଁ କ'ଣ କରିବି ସେଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି। ବାହାଘର ପରେ ମୁଁ ରାନୀକୁ ଚାକରାଣୀ କରିକି ରଖିବି, ଚାକରାଣୀ। ଥରେ ଖାଲି ହାତ ଗଣ୍ଠି ପଡ଼ିଗଲା ପରେ ରାନୀଙ୍କ ଉପରେ କେବଳ ମୋର ଅଧିକାର ରହିବ ସାର୍। ଆଉ ପ୍ରତିଦିନ ମୁଁ ତାଙ୍କୁ ଛଟପଟ କରେଇବି, ପ୍ରତିଦିନ କନ୍ଦେଇବି ତାଙ୍କୁ ମୁଁ, ପ୍ରତିଦିନ।
ରିଷଭ!
କ'ଣ ହେଲା ସାର୍?
କିଛି ନାହିଁ ଅଙ୍କଲ। ଆକ୍ଚୁଆଲି ରାନୀ ସାର୍ଙ୍କ ଝିଅ ଭଳିଆ, ତେଣୁ ସେ ତାଙ୍କୁ ଖୁସିରେ ରଖିବା ପାଇଁ କହୁଛନ୍ତି। ମୁଁ ଠିକ୍ କହିଲି ନା ସାର୍?
ନନା, ଚାଲନ୍ତୁ ବାଟବରଣୀ ଆରମ୍ଭ କରିବା।
ସାର୍।
ରାନୀ, ତମେ ଏଠି? ଆରେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯାଅ ବେଦୀକୁ ଯାଅ, ଯାଅ।
ଆପଣଙ୍କ ଝିଅର ବାହାଘର ହଉଛି, ଆପଣ କ'ଣ ମତେ ଆଶୀର୍ବାଦ ଦେବେନି?
ତମକୁ କଷ୍ଟ ଦେଇ ବିପଦରେ ପକେଇ କୋଉ ମୁହଁରେ ଖୁସିରେ ରୁହ ବୋଲି ଆଶୀର୍ବାଦ ଦେବି ରାନୀ?
ସେମିତି କୁହନ୍ତୁନି ସାର୍। ଆପଣ ମତେ କିଛି ବି କଷ୍ଟ ଦେଇନାହାନ୍ତି କି ଆପଣ ମତେ କିଛି ବିପଦରେ ବି ପକେଇ ନାହାନ୍ତି।
ଏ କଥା ତମ ବଡ଼ପଣ ରାନୀ, କିନ୍ତୁ ମୁଁ ତମକୁ କେତେ ଖୁସି ଦେଇଛି ଆଉ ମୁଁ କ'ଣ ସେ କଥା ମୁଁ ନିଜେ ଜାଣିଛି। ଝିଅ କହୁଛି ତମକୁ, କିନ୍ତୁ ବହୁତ କଷ୍ଟ ଦେଇଛି। ମୋ ପରିବାର ଲୋକମାନଙ୍କୁ ମୋ ଆୟତରେ ରଖିପାରୁନି, ଆଉ ସେମାନଙ୍କ ଯୋଗୁଁ ତମେ ବହୁତ କଷ୍ଟ ପାଇଛ ରାନୀ। ମୁଁ ଗୋଟେ ବହୁତ ବଡ଼ ପାପୀ, ମୁଁ ବହୁତ ବଡ଼ ପାପୀ।
ସାର୍, ଏମିତି କୁହନ୍ତୁନି। ଯଦି ଆପଣ ଏମିତି କଥା କହିବେ, ଆପଣଙ୍କୁ ମୋ ରାଣ। ଯେତେବେଳେ ବାପା ଆମକୁ ଛାଡ଼ି ଚାଲିଗଲେ, ମତେ ମାତ୍ର 10 ବର୍ଷ ହେଇଥିଲା, କିନ୍ତୁ ବାପାଙ୍କ ଭଲ ପାଇବା ମୁଁ ଭୁଲି ପାରିନି। ଆଉ ଆପଣ ଯେବେ ମୋ ଜୀବନକୁ ଆସିଲେ, ପୁଣି ଥରେ ମତେ ବାପାଙ୍କ ଭଲ ପାଇବା ମନେ ପକେଇଦେଲେ। ମୁଁ ଯେତେବେଳେ ଭୁଲ କରେ, ମୁଣ୍ଡ ଆଉଁସେଇ ଦେଇ ଚିନ୍ତା କରନି ରାନୀ ବୋଲି ଆପଣ ମୋତେ କୁହନ୍ତି। ଆଉ ଯେତେବେଳେ କିଛି ଭଲ କାମ କରେ, ଆପଣ ମୋ କାନ୍ଧ ଆଉଁସି ମୋତେ ସାବାସୀ ଦିଅନ୍ତି। ସାର୍, ଆପଣ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ପୁଣି ଆପଣ ପାପି କେମିତି ହେଇପାରିବେ? ଆପଣଙ୍କ ଝିଅ ଆଜି ବେଦୀରେ ବସିବାକୁ ଯାଉଛି ସାର୍, ଆପଣ କ'ଣ ମୋତେ ଆଶୀର୍ବାଦ ଦେବେନି?
ଭାଇ, ଏମାନେ ସବୁ କିଏ?
ସେ କଥା ଛାଡ଼, ଏ କଥା କହ, ତୁ ଏଠିକି କାହିଁକି ଆସିଛୁ?
ତତେ ପିଇସୀ ମା ଖୋଜୁଛନ୍ତି, ତତେ ସେ ତାଙ୍କ ପାଖକୁ ଡାକୁଛନ୍ତି, ଚାଲ ଯିବା।
ନାଇଁ, ତୁ ଯା ସେଠିକି, ମୁଁ ଯିବିନି।
ଠିକ ଅଛି।
ସାନଭି ଶୁଣ, ତୁ ମୋ ଉପରେ ରାଗିଛୁ କାହିଁକି?
ଏବେ କାହିଁକି ପଚାରୁଛୁ?
ସାନଭି, ତୁ ଏକଥା କ'ଣ କହୁଛୁ? ମୁଁ ତୋତେ ଏକଥା ଆଗରୁ ପଚାରିବାର ଥିଲା। ତ ଠିକ୍ ଅଛି, ଏବେ କହ, ତୁ ମୋ ଉପରେ ରାଗିଛୁ କାହିଁକି? କ'ଣ ହେଇଛି ତୋର?
ତୁ କ'ଣ ସତରେ କିଛି ଜାଣିନୁ ଭାଇ, ନା ନାଟକ କରୁଛୁ?
ନାଟକ? ଆରେ ମୁଁ କାହିଁକି ନାଟକ କରିବି? ଭାବିଥିଲି ଘରେ ଯେତେ ଲୋକ ଅଛନ୍ତି ନା, ତୁ ଜଣେ ଲୋକ ଯିଏ ମୋ ଉପରେ କେବେ ରାଗିବନି, କିନ୍ତୁ ଲାଷ୍ଟରେ ତୁ ବି ମୋ ଉପରେ ରାଗିଲୁ। ହଉ କହ ଏବେ କ'ଣ ହେଇଛି?
ରାଗିଛି କାରଣ ସବୁ କିଛି ତୋରି ପାଇଁ ହଉଛି।
ମୋରି ପାଇଁ? କିନ୍ତୁ ମୁଁ କ'ଣ କରିଲି?
ତୁ ସମସ୍ତଙ୍କୁ କଷ୍ଟ ଦଉଛୁ ଭାଇ, ବଡ ବାପା, ପିଇସୀ ମା, ବାବା, ରାନୀ ଦିଦି, ସମସ୍ତଙ୍କୁ କଷ୍ଟ ଦଉଛୁ ତୁ, ସମସ୍ତଙ୍କୁ।
ସାନଭି!
ହଁ, ଏତିକି ନୁହେଁ, ଯଦି ଆଜି ରାନୀ ଦିଦି ସବୁ ଜାଣିକି ବି ରିଷଭକୁ ବାହା ହଉଛନ୍ତି ନା, ତାହେଲେ କେବଳ ତୋରି ପାଇଁ। ସିଏ ଯଦି ଆଜି ଏତେ ଦୁଃଖ ଆଉ କଷ୍ଟରେ ଅଛନ୍ତି, ସେଥିପାଇଁ ଦାୟୀ ହଉଛୁ ତୁ। ତତେ ସେ ବାହାଘରରେ ଖୁସି। ଇନଫ୍ୟାକ୍ଟ ସେ ଯଦି ରିଷଭକୁ ବାହା ହଉଛନ୍ତି ତାହେଲେ କେବଳ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ରାଜ କୁଆଡ଼େ ଗଲା ମ? ବୋର ଲାଗିଲାଣି ମତେ।
ଆଉ ଚୁପ୍ କର, ସେଠି ନ ରହିବାଟା ହିଁ ଭଲ।
ଆରେ ରିଷଭ କହିଥିଲା ରାଜ ବେଦୀ ପାଖକୁ ଯିବା ଦରକାର, ଆଉ ରିଷଭ ରାନୀକୁ ମଙ୍ଗଳସୂତ୍ର ପିନ୍ଧେଲା ବେଳେ ରାଜ ସେଇଠି ରହିବା ଦରକାର।
ଶୁଣ, ସେ ଆମକୁ ପଚାରିଲେ ଆମେ କହିଦେବା କି ଆମେ ତାକୁ ଡାକିଲେ, କିନ୍ତୁ ସିଏ ଆସିବାକୁ ମନା କରିଦେଲା, ହେଲା। ଆଉ ସେମିତି ବି ଏଇଟା ବାହାଘର ଟାଇମ୍, ଆଉ ସେ ରାଗିକି ଅଛି, ବେକାରଟାରେ କାହିଁକି ରିସ୍କ ନେବା, କାହିଁକି ଅଯଥାରେ ଗୋଟେ ଡ୍ରାମା କ୍ରିଏଟ୍ କରିବା?
ରାଜ ଚାହିଁଲେ ବି ଭିତରକୁ ଯାଇପାରିବନି, କାରଣ ରିଷଭ ଖାଲି ଆମକୁ ନୁହେଁ ଆଉ କାହାକୁ ବି ସୁପାରି ଦେଇଛି।
ଏ ଦେଖ, ରାଜ ଆସୁଛି।
କୁଆଡ଼େ ଗଲ ରେ?
ଶୁଭମସ୍ତୁ ଶୁଭାସ୍ତୁ ନମଃ ପରମାଧିପତାୟ ନମଃ। ଶ୍ରୁତି ଅଗ୍ନିକୁଣ୍ଡେ ପରିଧାତା ଦମ୍ପତି ଜୀବନ ସୁଖମୟୀ ଓಂ ପରିଧାତାୟ ନମଃ। ଓಂ ଅଗ୍ନିସୀତାୟ ନମଃ। ନମସ୍କାର। ବ୍ରହ୍ମା ବିଷ୍ଣୁ ଦେବାୟ ପରମାଧିପତାୟ ନମଃ।
ପରମେଶ୍ୱର ପରମାଧିପତାୟ ନମଃ। ଏବେ ବର କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାନ୍ତୁ। ମନ୍ତ୍ରୀଧୀନଂ ଜ୍ଞାନଧୀନଂ ବାସୁଦେବାୟ ମଙ୍ଗଳାଦୀପଂ ସକଳ ଗ୍ରହ ସକଳ ଦୀପಂ ଜଗନ୍ନାଥ ନମସ୍ତୁତେ।
ରାଜ, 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 କ'ଣ ହେଇଛି? ରାଜ, ରାଜ, ଶୁଣ ମୋ କଥା। ରାଜ, ରାଜ, ଶୁଣ ଟିକେ।
ଏବେ ବର କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାନ୍ତୁ। ଏବେ ସାହାନାଇ ବଜାନ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ଶତବଦ୍ଧିଦାୟକಂ।
ଇଏ ତମେ କ'ଣ କଲ ରାଜ? କ'ଣ କଲ ତମେ? ତମେ ହୋସରେ ତ ଅଛ? ବିନା କାରଣରେ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ ତମେ, ବର୍ବାଦ କରିଦେଲ। ଦେଖ, ଦେଖ, ମୋ ଝିଅକୁ ଦେଖ, କେମିତି ପଥର ଭଳିଆ ବସିଛି ସେ। ତା ଆଖିରୁ ଲୁହ ଟୋପେ ବାହାରୁନି। କାହିଁକି ଏମିତି କଲ ତମେ? କଣ ପାଇଁ କଲ? ଏବେ ଅନୁତାପ ହଉଛି ତମକୁ? ଏବେ ତମ ଭୁଲରୁ ତମକୁ ଅନୁତାପ ହଉଛି? ସାରା ଜୀବନ, ସାରା ଜୀବନ ମୁଣ୍ଡ ନୁଏଇ ବାଟ ଚାଲିଲା ଭଳିଆ ଅବସ୍ଥା କରିଦେଲ ତମେ। ଏବେ ମୁଁ କଣ କରିବି, କଣ କରିବି ମୁଁ? କି ଦୋଷ କରିଥିଲୁ ଆମେ? କୋଉ ଭୁଲ ପାଇଁ ତମେ ଆମକୁ ଏତେ ବଡ ଦଣ୍ଡ ଦେଲ? କୋଉ ଭୁଲ ପାଇଁ? କାହିଁକି ତମେ ଏମିତି କଲ? କାହିଁକି, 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 କାହିଁକି?
ସୁନିତା ଦେବୀ, ରାନୀ।
ମୋ ଝିଅର ନାଁ ପାଟିରେ ବି ନିଅନ୍ତୁନି ଆପଣ। ମୋ ଝିଅର ନାଁ ନେଲା ଭଳି ଯୋଗ୍ୟତା ଆପଣଙ୍କର ନାହିଁ।